ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲକୁ, ମଶାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ତୃତୀୟ ଅଧ୍ୟାୟର 21ତମ ଶ୍ଲୋକ ପର୍ଯ୍ୟନ୍ତ। ଆଜି ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 22ତମ ଶ୍ଲୋକ ଠାରୁ ଆଜି ପାଠ କରିବା। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ, ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତୟବ ଚ କର୍ମଣି। ଯଦି ହେୟଂ ନ ବର୍ତ୍ତୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ। ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ଅର୍ଜୁନ, ଏ ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ଅପ୍ରାପ୍ତ ପ୍ରାପ୍ତ ମଧ୍ୟ କିଛି ନାହିଁ, ତଥାପି ମୁଁ କର୍ମ କରୁଛି। ହେ ଅର୍ଜୁନ, ମୁଁ ନିରଳସ ଭାବେ କର୍ମ କଲେ ପ୍ରାଣୀମାନେ ତାହା ଅନୁସରଣ କରି କର୍ମ କରିବେ। ଗତ ଅଧ୍ୟାୟରେ ଯାହା ଆମେ ଆଲୋଚନା କରିଥିଲେ, ମହାଜନ ଯେନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ ବାଟ ଦେଇ ଗମନ କରିଛନ୍ତି, ଆମ୍ଭେମାନେ ସେମାନଙ୍କୁ ଅନୁସରଣ କରି, ତାଙ୍କରି ପଦାଙ୍କ ଅନୁସରଣ କରି ସେହି ବାଟରେ ଆମକୁ ଯିବାକୁ ହେବ। ବର୍ତ୍ତମାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ମଧ୍ୟ ସେହି କଥା କହୁଛନ୍ତି, ହେ ଅର୍ଜୁନ, ଏ ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ମୁଁ କ'ଣ ଗୋଟେ କାମ କରିବି ଏମିତି ମୋର କିଛି ନାହିଁ, ପ୍ରାପ୍ତ ଅପ୍ରାପ୍ତ ମଧ୍ୟ ମୋର କିଛି ନାହିଁ। ମୁଁ ଯାହା ଚାହିଁବି ମୋ ନିକଟକୁ ତାହା ଆସିପାରିବ, କିନ୍ତୁ ମୁଁ କ'ଣ କରୁଛି? ତଥାପି ମୁଁ କର୍ମ କରୁଛି। କାହିଁକି ନା ମୁଁ ଯଦି କର୍ମ ନ କରି ଅଳସୁଆ ଭାବେ ବସି ରହିବି, ତାହେଲେ ଲୋକମାନେ, ଜନସାଧାରଣମାନେ ମୋତେ ଅନୁସରଣ କରି ସମସ୍ତେ ଅଳସୁଆ ହୋଇଯିବେ, କର୍ମ କରିବେ ନାହିଁ। ତେଣୁ ଏ ତ୍ରିଲୋକରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋର ପ୍ରାପ୍ତ ଅପ୍ରାପ୍ତ ବୋଲି କିଛି ନାହିଁ। ମୁଁ ଯାହା ଚାହିଁବି ଅବିଳମ୍ବେ ତାହା ମୁଁ ପ୍ରାପ୍ତ କରିପାରିବି, କିନ୍ତୁ ମୁଁ ଲୋକଶିକ୍ଷା ପାଇଁ କର୍ମ କରିବାକୁ ପଡ଼ୁଛି ବା ଲୋକମାନଙ୍କ ଶିକ୍ଷା ପାଇଁ ମୁଁ କର୍ମ କରୁଛି। ହେ ଅର୍ଜୁନ, ମୁଁ ନିରଳସ ଭାବେ କର୍ମ କଲେ ପ୍ରାଣୀମାନେ ତା ଅନୁସରଣ କରି କର୍ମ କରିବେ। ଏ ତିନି ଭୁବନେ ମୋ କର୍ତ୍ତବ୍ୟ କର୍ମଟି ନାହିଁ ଏ ଗାଣ୍ଡିବ, ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ ତଥାପି କର୍ମ ମୁଁ କରଇ। କର୍ତ୍ତବ୍ୟ ପଥେ ମୁଁ ଚଳଇ କେବଳ ଲୋକ ଶିକ୍ଷା ପାଇଁ। ଯେବେ ମୁଁ ଆଳସ୍ୟ ବିହୀନ ହୋଇ ନ କରେ କର୍ମମାନ, ଆହେ ଅର୍ଜୁନ ପ୍ରାଣୀଗଣ ମୋ ପଥେ କରିବେ ଗମନ। ଯାପକ୍ଷେ ଅଟେ କର୍ମ ଶ୍ରେୟ, ସେ ନ କରିବ ତାକୁ ହେୟ। ଉତ୍ସୀଦେୟୁର୍ମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହଂ ନ ଶଙ୍କରସ୍ୟ ଚ କର୍ତ୍ତାସ୍ୟା ମୁପହନ୍ୟାମି ମହାପ୍ରଜାଃ। ମୁଁ ସଂସାରୀ ହୋଇ ଯେବେ କର୍ମ କରି ଲୋକଙ୍କୁ କର୍ମ ଶିକ୍ଷା ନ ଦେବି, ତେବେ ଧର୍ମ ନାଶ ହୋଇ ବର୍ଣ୍ଣ ଶଙ୍କର ହେବ। ସେହି ବର୍ଣ୍ଣ ଶଙ୍କର ଉତ୍ପନ୍ନର ମୁଁ କାରଣ ହେବି। ଭବେ ମୁଁ ହୋଇଣ ଜନମ ଲୋକ ଶିକ୍ଷା ପାଇଁ କରମ, ମୁଁ କରେ ଲୋକ ଶିକ୍ଷା ପାଇଁ, କରିବେ ଲୋକ ଶିକ୍ଷା ପାଇ। ଜଗତୁ ଧର୍ମ ହେବ ନାଶ, ଏହା ତୁ ଜାଣ କୁନ୍ତି ଶିଷ୍ୟ। ଉଚ୍ଛନ୍ନ ହୋଇବେ ସମସ୍ତ, ବର୍ଣ୍ଣ ଶଙ୍କର ହେବ ଜାତ। ମୁଁ ତ କାରଣ ହେବି ତାର, ପ୍ରଜା ଲଭିବେ ତାପ ଘୋର। ତୁ ଯେଣୁ ମୋତେ ଅନୁସରୁ, ନିବୃତ୍ତ ନ ହୋଇ କର୍ମରୁ। କର ମୁଁ ଆଚରିବା କର୍ମ, ରଖ ତୁ ସନାତନ ଧର୍ମ। ସର୍ବଜୀବଙ୍କୁ ସମ ଜ୍ଞାନ, ଭେଦବିହୀନ କ୍ରିୟା କର୍ମ। ଅର୍ଜୁନକୁ ସଖା ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଯେଉଁ ବାଟ ଦେଇ ଗତି କରୁଛି, ମୁଁ ସଂସାରକୁ ମାନବ ରୂପୀ ଭଗବାନ ହୋଇ ଜନ୍ମଗ୍ରହଣ କରିଛି, ଅବତାର ନେଇ ଶ୍ରୀକୃଷ୍ଣ ରୂପରେ ଜନ୍ମଗ୍ରହଣ କରିଛି। ତେଣୁ ମୁଁ ଯଦି କର୍ମ ନ କରି ନିରଳସ ଅଳସ ଭାବେ ବସି ରହିବି, ତାହେଲେ ଲୋକମାନେ ମୋ ପଦାଙ୍କ ଅନୁସରଣ କରିବେ ଏବଂ ସମସ୍ତେ ଅଳସୁଆ ହୋଇଯିବେ, ବର୍ଣ୍ଣଶଙ୍କର ହୋଇଯିବେ। ସେଇ ବର୍ଣ୍ଣଶଙ୍କର ସୃଷ୍ଟିର ମୁଁ କାରଣ ହେବି। ତେଣୁ ଲୋକମାନଙ୍କ ଶିକ୍ଷା କରିବା ପାଇଁ ବା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ କର୍ମ କରୁଛି। ତେଣୁ ମୋ ପଦାଙ୍କ ତୁମେ ଅନୁସରଣ କର। ହେ ସଖା ଅର୍ଜୁନ, ମୁଁ ଯେଉଁ ବାଟ ଦେଇ ଗତି କରୁଛି, ତୁମେ ସେଇ ମୋରି ପଦାଙ୍କ ଅନୁସରଣ କରି ଚାଲ। ସକ୍ତାଃ କର୍ମଣ୍ୟ ବିଦ୍ୱାଂସ ଯଥା କୁର୍ବନ୍ତି ଭାରତ, କୁର୍ୟାଦ୍ୟୁଧଂସ୍ତଦାସକ୍ତ ଚିକୀର୍ଷୁ ଲୋକ ସଂଗ୍ରହଂ। ହେ ଅର୍ଜୁନ, ଅଜ୍ଞାନୀମାନେ କାମନା ରଖି କର୍ମଫଳ ଆଶାରେ କର୍ମ କରନ୍ତି। ଜ୍ଞାନୀମାନେ କାମନା ନ ରଖି, କର୍ମଫଳ ଆଶା ନ କରି କର୍ମ କରିଥାନ୍ତି କେବଳ ଲୋକମାନଙ୍କ ଶିକ୍ଷା ନିମିତ୍ତରେ। ଆହେ ଭାରତ, ଅଜ୍ଞମାନେ କର୍ମ ବାସନା ରଖି ମନେ କର୍ମଫଳେ ହୋଇ ଆସକ୍ତ କର୍ମକୁ କରନ୍ତି ସତତ। ସେପରି କର୍ମ ଅକାରଣ, କେବଳ ନରକ କାରଣ। ସେପରି ଧର୍ମ ରକ୍ଷା ଜାଣି ଆସକ୍ତ ବିହୀନରେ ଜ୍ଞାନୀ କର୍ମରେ ରତ ଥାନ୍ତି ହୋଇ ଲୋକମାନଙ୍କ ଶିକ୍ଷା ପାଇଁ। ସେପରି କର୍ମ ତୁହି କର, ସଂସାରେ ରହୁ ଯଶ ମୋର। ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହୁଛନ୍ତି, ସଖା, ହେ ଅର୍ଜୁନ, ହେ ସଖା, ହେ ମୋର ପ୍ରିୟ ଭକ୍ତ, ହେ ସଖା, ଦୁଇଟି କଥା ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି। ଗୋଟିଏ ହେଲା ଜ୍ଞାନୀ ଲୋକ, ଆଉ ଗୋଟିଏ ହେଲା ଅଜ୍ଞାନୀ ଲୋକ। ଜ୍ଞାନୀ ଯିଏ, ସେ ଲୋକମାନଙ୍କ ଶିକ୍ଷା ନିମିତ୍ତରେ କର୍ମ କରେ। ସେ କର୍ମରେ ତାର କୌଣସି ଆସକ୍ତି ନଥାଏ, ନିଜର ଭୋଗ ବାସନା କୌଣସି ନଥାଏ। କିନ୍ତୁ ଅଜ୍ଞାନୀ ଯେଉଁ କର୍ମ କରେ, ତାର ସେଥିରେ ଜିଜ୍ଞାସା ଥାଏ, କାମନା ଥାଏ, ବାସନା ଥାଏ, ସେସବୁକୁ ନେଇ ସେ କର୍ମ କରେ। ଏହି ହେଲା ଜ୍ଞାନୀ ଆଉ ଅଜ୍ଞାନୀ ଭିତରେ ମହାନ ପାର୍ଥକ୍ୟ। ନ ବୁଦ୍ଧିର୍ଭେଦଂ ଜନୟେଦଜ୍ଞାନଂ କର୍ମ ସଙ୍ଗିନାଂ ଯୋଜୟତେ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ୍। ଯେଉଁ ମୂର୍ଖମାନେ କର୍ମରେ ଆସକ୍ତ, ସେଇମାନଙ୍କ ମନରେ କର୍ମ ବିଷୟରେ ମତଭେଦ ନ ଜନ୍ମାଇ ଜ୍ଞାନୀ ନିଜେ କର୍ମ କରି ସେମାନଙ୍କୁ ସେହି ବାଟରେ ପ୍ରବର୍ତ୍ତାଇବ। କର୍ମ ନିରତ ଜ୍ଞଜନ କର୍ମ ବିଶ୍ୱାସୁ ଯେହ୍ନେହୀନ ନୋହିବ ଜ୍ଞାନ ସେପରିରେ କର୍ମ କରିବ ନିରନ୍ତରେ। ଉତ୍ସାହ ସେମାନଙ୍କୁ ଦେଇ କର୍ମେ ନିଯୁକ୍ତ କରିବ। କେତେ ବେଦବାଦୀ ଜନ ଲୋକରେ କରନ୍ତି ବୟାନ, ବେଦ ବିହିତ କର୍ମମାନ ଯତ୍ନେ କରିବ ସମାଧାନ। ସକଳ ଅଟେ କର୍ମମୟ, କର୍ମରେ ହୁଏ ଫଳଦୟ। ଏପରି ବଚନ ଯେ କହି ଅଜ୍ଞାନୀ ମନଙ୍କୁ ଲାଇ, ତହୁଁ କନ୍ଦଳ ହୁଏ ଜାତ ନରକ ଗମନର ପଥ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ମନୁଷ୍ୟ ନିଜ ନିଜ ପ୍ରକୃତି ନେଇ ସେ କର୍ମ କରେ। ଯେଉଁମାନେ ଅହଙ୍କାରୀ ମୂଢ଼, ସେମାନେ ମନରେ ଗର୍ବ କରନ୍ତି, ମୁଁ ନିଜେ ଏସବୁ କର୍ମ କରୁଛି। ପ୍ରକୃତିରୁ ଯେ ତିନି ଗୁଣ ସକଳ କରନ୍ତି ଭିଆଣ, ସତ୍ୱ ରଜ ତାମସ ଘେନି ତ୍ରିଗୁଣେ ବନ୍ଦୀ ଜୀବ ପୁଣି। ଏ ଦେଖେ ଯେତେକ ଶରୀର ତ୍ରିଗୁଣ ଜାତ ପ୍ରକୃତିର। ଦେହକୁ ଆତ୍ମା ଯେଣୁ ମଣେ, ମୁଁ କରୁଅଛି ବୋଲି ଭଣେ। ଅହଙ୍କାରରେ ବିମୋହିତ ହୋଇ ବୋଲେ ମୁଁ କରୁଛି ତ। କ୍ରିୟାଶୂନ୍ୟ ଆତ୍ମା ଅଟଇ, ତାହାର ପାପ ପୁଣ୍ୟ ନାହିଁ। ତତ୍ତ୍ୱବିତୁ ମହାବାହୋ ଗୁଣକର୍ମ ବିଭାଗୟୋଃ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ଯେ ଲୋକ ଗୁଣ କର୍ମ ତତ୍ତ୍ୱ ଜାଣେ, ସେ ଲୋକ ମୁଁ କରୁଛି ବୋଲି କେତେବେଳେ ଭାବନା କରେ ନାହିଁ, କାରଣ ତାର ଆତ୍ମଜ୍ଞାନ ଜାତ ହୋଇଥାଏ। ଯେଉଁ ଲୋକ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଏହି ଶ୍ଲୋକରେ କହୁଛନ୍ତି, ଯେଉଁ ଜ୍ଞାନୀ ଲୋକ ଏବଂ ଯେଉଁ ଅଜ୍ଞାନୀ ଲୋକ, ଦୁଇଟି କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଯିଏ ଅଜ୍ଞାନୀ, ସେ ମୁଁ କରୁ ଯେଉଁ କର୍ମ ସବୁ କରେ, ସେ କହେ ମୁଁ ସବୁ ଏସବୁ କରୁଛି। କିନ୍ତୁ ଯେ ଜ୍ଞାନୀ ଲୋକ, ସେ କହେ ଏସବୁ ମୁଁ କରୁନାହିଁ। ଏ ହେଲା ପ୍ରଭେଦ। ହେ ମହାବୀର, ଶୁଣ ଏବେ ଗୁଣକର୍ମ ବିଭାଗ ଯେବେ କରଇ ଆତ୍ମଜ୍ଞାନୀ ନର, କର୍ତ୍ତା ମୁଁ ନ ଭାବେ ମନର। ମୋହର ଯହିଁ ଯେଉଁ ଜ୍ଞାନ ତାହାକୁ ଗୁଣ କର୍ମ ଘେନ। ମାୟା ଗୁଣରୁ ଯେ ଇନ୍ଦ୍ରିୟ, ଇନ୍ଦ୍ରିୟରୁ କର୍ମଟି ଉଦୟ। ଦେହ ଇନ୍ଦ୍ରିୟ କର୍ମ ଯେହି ତାଠାରୁ ଆତ୍ମା ଭିନ୍ନ ହୋଇ। ଏ ଭେଦ ନ କରଇ ଜ୍ଞାନ, ସେ ଅହଙ୍କାର କର୍ତ୍ତାହୀନ। ଏ ମୂଢ଼ ଜ୍ଞାନୀ ଜନ ନିଜର ଅହଂ ବାସନା ନେଇ ସେ କ'ଣ କରେ ନା, ଯେଉଁ ସବୁ କର୍ମ କରେ, ସେ କହେ ଆତ୍ମବଡ଼ିମା ଦେଖାଇ ଅହଙ୍କାର ବଶତଃ କହେ ଏସବୁ କର୍ମ ମୁଁ କରୁଛି। କିନ୍ତୁ ଜ୍ଞାନୀ ଯେଉଁ ସବୁ କର୍ମ କରେ, ସେ ସବୁ ପର ଉପକାର ପାଇଁ କର୍ମ କରେ, ଲୋକମାନଙ୍କ ଶିକ୍ଷା ପାଇଁ କର୍ମ କରେ। ତେଣୁ ଜ୍ଞାନୀ ଓ ଅଜ୍ଞାନୀ ଭିତରେ ଏ ମହାନ ପ୍ରଭେଦ ଏବେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଏ ପ୍ରକୃତେ ଗୁଣ ସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ ତାନ କୃଷ୍ଣ ବିଦମନ୍ଦାନ କୃଷ୍ଣ ଭିନ୍ନ ବିଚାଳୟତେ। ମୟି ସର୍ବାଣି କର୍ମାଣି ସନ୍ନ୍ୟଧାତ୍ମ ଚେତସା ନିରାଶ ନିର୍ମମୋ ଭୂତ୍ୱା ଯୁଧସ୍ୟ ବିଗତ ଜରଃ।
ଯେଉଁମାନେ ପ୍ରକୃତି ଗୁଣରେ ଇନ୍ଦ୍ରିୟ ଓ ବିଷୟ ଆଦି ସୁଖରେ ଆସକ୍ତ, ସେପରି ମନ୍ଦବୁଦ୍ଧିଙ୍କୁ ତତ୍ତ୍ୱଜ୍ଞାନ ଦେଖାଯାଏ ନାହିଁ। ଭଗବାନ କେଡ଼େ ସୁନ୍ଦର କଥା ବର୍ତ୍ତମାନ ଏଇ ଶ୍ଲୋକରେ କହୁଛନ୍ତି, 30ତମ ଶ୍ଲୋକରେ, 29 30ତମ ଶ୍ଲୋକରେ ଭଗବାନ କହୁଛନ୍ତି, ଯେଉଁମାନେ ପ୍ରକୃତି ଗୁଣରେ, ପ୍ରକୃତି ବୋଇଲେ ଆମର ଯେଉଁ ତିନି ଗୁଣ, ସତ୍ୱ ଓ ରଜ ତମ, ଏଇ ତିନି ଗୁଣ ଭିତରେ ଯେ ବଶବର୍ତ୍ତୀ ହୋଇଛି, ବିଷୟାଦି ସୁଖରେ ଆସକ୍ତ ହୋଇଛି, ସେ ମନ୍ଦବୁଦ୍ଧିକୁ ତତ୍ତ୍ୱ ଜ୍ଞାନ ଦେଖାଯାଏ ନାହିଁ। ଭଗବାନ କହିଲେ, ଏ ତିନି ଗୁଣ ଭିତରେ ଯେ ଆସକ୍ତ, ଯେ ବିଷୟ ବାସନା ଭିତରେ ମଜ୍ଜି ଯାଇଛି, ମାୟା ଜଞ୍ଜାଳ ଭିତରେ ହଜି ଯାଇଛି, ସେ ମୂଢ଼ାତ୍ମାକୁ ତତ୍ତ୍ୱ ଜ୍ଞାନ କେବେ ହେଲେ ମିଳେ ନାହିଁ, ତେଣୁ ତାର ମୋକ୍ଷ ହୁଏ ନାହିଁ। ତେଣୁକରି ତୁମେ ଆତ୍ମଜ୍ଞାନରେ ମନ ଦେଇ ଯାହା କର ତାହା ସବୁ ମୋତେ ସମର୍ପି ମାୟା ତ୍ୟାଗ କରି ଯୁଦ୍ଧ କର। ତୁମେ ଯାହା ସବୁ କରୁଛ, ଯେଉଁ ସବୁ କର୍ମ କରୁଛ, ସେ ସବୁ କର୍ମ ତୁମେ ଅହଂ ଭାବ ଛାଡ଼ି କୁହ ଯେ ଏସବୁ କର୍ମ ମୁଁ କରୁନାହିଁ, ସବୁ ମୋ ପାଖରେ ସମର୍ପଣ କରିଦିଅ ଏବଂ ଯୁଦ୍ଧ କରିବାକୁ ସମର୍ଥ ହୁଅ। ବା ତୁମ୍ଭେ ଆତ୍ମଜ୍ଞାନରେ ମନ ଦେଇ ଯାହା କର ତାହା ସବୁ ମୋତେ ସମର୍ପି ମାୟା ତ୍ୟାଗ କରି ଯୁଦ୍ଧ କର। ପ୍ରକୃତି ବସେ ମୋହ ହୋଇ ଇନ୍ଦ୍ରିୟ ରସ ଯେ ରସଇ, ସେପରି ଅଳ୍ପ ବୁଦ୍ଧି ଜନେ ଜ୍ଞାନ ନ ଜନ୍ମେ କଦାଚନେ। କର୍ମରୁ ଛାଡ଼ିଲେ ବିଶ୍ୱାସ କାମନା ପୂର୍ଣ୍ଣ ହୁଏ ଧ୍ୱଂସ। କର୍ମ ଯେ ବିଚଳିତ ହୋଇ ତାର କାମନା ସିଦ୍ଧ କାହିଁ। ଏଣୁ ସେ ତତ୍ତ୍ୱ ଜ୍ଞାନ ଭୁଲେ ମୋକ୍ଷ ନ ମିଳେ ତାକୁ ଭଲେ। ହେ ବୀର ଆତ୍ମଜ୍ଞାନେ ମନ ଦେଇ ସମର୍ପ ମୋତେ କର୍ମ। କୁଟୁମ୍ବ ମାୟା ମୋହ ଛାଡ଼ ଯୁଦ୍ଧ କରିବ କର ଦୃଢ଼। ଯେ ମେ ମତମିଦଂ ନିତ୍ୟଂ ନିତ୍ୟମନୁତିଷ୍ଠन्ति ମାନବାଃ ଶ୍ରଦ୍ଧାବନ୍ତ ନ ସୂୟନ୍ତ ମୁଚ୍ୟନ୍ତେ ତେପି କର୍ମଭିଃ। ଯେ ତ୍ୱେତଦଭ୍ୟସୂୟନ୍ତ ନାନୁତିଷ୍ଠन्ति ମେ ମତଂ ସର୍ବଜ୍ଞାନ ବିମୂଢ଼ାଂ ସ୍ଥାନ ବିଧିନଷ୍ଟାନ ଚେତସଃ। ଯେ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ସେ ସହଜରେ ତରିଯାଏ। କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ କହିବାକୁ ଯାଉଛନ୍ତି। କହୁଛନ୍ତି, ହେ ସଖା ଅର୍ଜୁନ, ଯେ ଲୋକ ନିର୍ମଳ ଚିତ୍ତରେ ତା ମନରେ କୌଣସି ସଂଶୟ ଭାବନା ନଥାଏ ବା ସେ ବିଚଳିତ ହେଉନଥାଏ, ସେ ସବୁ କିଛି ମୋତେ ସମର୍ପି ଦେଇଥାଏ, ସେ ଏ ସଂସାରରୁ ସହଜରେ ତରେ ବା ମୋକ୍ଷ ଲାଭ କରେ। ଯେଉଁ ଲୋକ ମୋର ଏଇସବୁ ମତକୁ ଗ୍ରହଣ ନ କରି, ଯେଉଁ ଲୋକ ମୋର ଏଇସବୁ ମତକୁ ଗ୍ରହଣ ନ କରି ନିନ୍ଦା କରି କର୍ମ କରେ, ସେ ଜ୍ଞାନ ଓ ପଥଭ୍ରଷ୍ଟ ହୋଇ ମୁକ୍ତି ପାଏ ନାହିଁ। ଅଜ୍ଞାନୀ ଲୋକ କଥା ବର୍ତ୍ତମାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ଯେଉଁ ଉପଦେଶ ଲୋକମାନଙ୍କୁ ଦେଉଛି, ସେ ଅଜ୍ଞାନୀ ଲୋକ କ'ଣ କରେ ନା ମୋ ଉପଦେଶକୁ ଗ୍ରହଣ କରେ ନାହିଁ, ଥଟ୍ଟା କରେ, ପରିହାସ କରେ, ଏହି ମତକୁ ଗ୍ରହଣ କରି ନିନ୍ଦା କରି କର୍ମ କରେ। ସେ ଜ୍ଞାନ ଓ ପଥଭ୍ରଷ୍ଟ ହୋଇ ମୁକ୍ତି କେବେ ହେଲେ ପାଇପାରେ ନାହିଁ। ଏ ଯେ ନର ଏହି ମତ ମୋର ନିର୍ଦ୍ଦୋଷ ନ ଭାବି ମନର ଶ୍ରଦ୍ଧାରେ କରେ ଆଚରଣ, ସମସ୍ତ କର୍ମ ତରେ ଜାଣ, କର୍ମ ହୋଇଲେ ଶୁଦ୍ଧ ଚିତ୍ତ ମୁକତି ଲଭଇ ନିଶ୍ଚିତ। ଯେ ନର ନିନ୍ଦି ମୋର ମତ କର୍ମରେ ନୁହଇ ପ୍ରବୃତ, ସେ ସର୍ବଜ୍ଞାନ ବିବର୍ଜିତ ଅଯୋଗ୍ୟ ହୀନ ନଷ୍ଟ ସେତ। ବିବେକ ଜ୍ଞାନ ହୁଏ ନଷ୍ଟ ହୁଅଇ ପୁରୁଷାର୍ଥ ଭ୍ରଷ୍ଟ। ଧର୍ମାର୍ଥ କାମ ମୋକ୍ଷ ଚାରି ନୁହଇ ତହିଁ ଅଧିକାରୀ। ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେ ଜ୍ଞାନବାନପି ପ୍ରକୃତିଂ ଜାନ୍ତି ଭୂତାନି ନିଗ୍ରହଂ କିଂ କରିଷ୍ୟତି। ଭଲ ମନ୍ଦ ବିଚାରିବା ଜ୍ଞାନ ଥିଲେ ସୁଦ୍ଧା ଯେ ପ୍ରକୃତିର ବଶରେ ବଶ ହୋଇ କାର୍ଯ୍ୟ କରେ, ତାର ତ ଇନ୍ଦ୍ରିୟମାନେ ଦମନ ହୁଅନ୍ତି ନାହିଁ, ତେଣୁ ସେ ଇନ୍ଦ୍ରିୟ ଦମନର ଫଳ ପାଏ ନାହିଁ। ପ୍ରକୃତି ବଶେ କାର୍ଯ୍ୟ କରେ ଜ୍ଞାନ ଥିଲେ ହେନ ସୁମରେ, ଶାସ୍ତ୍ର ନିଷେଧ ମୋର ବାଣୀ କି କରେ ସେମାନଙ୍କୁ ପୁଣି। ଯଦି ତା ହୃଦୟରେ ଜ୍ଞାନ ଅଛି, ତଥାପି ସେ ଜ୍ଞାନକୁ ଲୁଚେଇକି ରଖୁଛି, ସେ ଜ୍ଞାନ ଅନୁସାରେ ବିଚାର ନ କରି ତାର ମନ ଇଚ୍ଛା ସେ କର୍ମ କରୁଛି। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ସେଇ କଥା କହୁଛନ୍ତି, ପ୍ରକୃତି ବସେ କାର୍ଯ୍ୟ କରେ ଜ୍ଞାନ ଥିଲେ ନ ସୁମରେ, ଶାସ୍ତ୍ର ନିଷେଧ ମୋର ବାଣୀ କରେ ସେମାନଙ୍କୁ ପୁଣି। ରାଜନିୟମ ବାଣୀ ପ୍ରାଣୀ ପ୍ରକୃତି ବସେ ଲଙ୍ଘେ ପୁଣି। ରାଜବଶକୁ ସେ ଭୋଗଇ କି ଫଳ ତାର ଜ୍ଞାନ ଥାଇ। ଯେ ପ୍ରାଣୀ ଭଲ ମନ୍ଦ ଜାଣି ଇନ୍ଦ୍ରିୟ ନିଜ ବସେ ଆଣି। ସ୍ୱଭାବ ବସେ କର୍ମ କରେ କି ଫଳ ଇନ୍ଦ୍ରିୟ ଦମରେ। ବିଧବା ନାରୀ ଅଳଙ୍କାର ଘେନିଲା ପରି ଫଳ ତାର। ଭଗବାନ ଶ୍ରୀକୃଷ୍ଣ କେଡ଼େ ସୁନ୍ଦର କଥା କହୁଛନ୍ତି ଏଠି। ବିଧବା ନାରୀ ଅଳଙ୍କାର ପିନ୍ଧିଲେ ଯେମିତି ଶୋଭା ଦିଶେ ନାହିଁ, ଠିକ୍ ସେହିପରି ଆମ ହୃଦୟରେ ଜ୍ଞାନ ଥାଇ ମଧ୍ୟ ଆମେ ଯଦି ସେ ଜ୍ଞାନକୁ କାମରେ ନ ଲଗାଇବା, ଶାସ୍ତ୍ର ଅନୁସାରେ ନ ଯିବା, ତାହେଲେ ଆମମାନଙ୍କର ଅବସ୍ଥା ସେଇ ବିଧବା ନାରୀ ଅଳଙ୍କାର ପିନ୍ଧିଲା ପରି ହେବ। ଇନ୍ଦ୍ରିୟସ୍ୟାର୍ଥେ ରାଗଦ୍ୱେଷୌ ବ୍ୟବସ୍ଥିତୌ ତୟୋର୍ବଶମାଗଚ୍ଛେତୌ ହ୍ୟସ୍ୟ ପରିପନ୍ଥିନୌ। ଯେଉଁ ପଞ୍ଚ ଇନ୍ଦ୍ରିୟ ଶରୀରରେ ଅଛନ୍ତି ପ୍ରତ୍ୟେକ ଶତ୍ରୁ, ତେଣୁ ଏହାଙ୍କର ବଶବର୍ତ୍ତୀ ହେବା ଅନୁଚିତ। ଜିହ୍ୱା ମଧୁର ରସ, ନାକ ସୁଗନ୍ଧ, କର୍ଣ୍ଣ ମଧୁର ସ୍ୱର, ନେତ୍ର ସୁନ୍ଦର ଦ୍ରବ୍ୟ, ଚର୍ମ କୋମଳ ଦ୍ରବ୍ୟ ଆଦି ଚାହାନ୍ତି। ଏସବୁ ମୁକ୍ତିକାମୀର ଶତ୍ରୁ ଅଟନ୍ତି। କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ବର୍ତ୍ତମାନ କହୁଛନ୍ତି। ଏ ଶରୀରରେ ଯେଉଁ ପାଞ୍ଚଟି ଶତ୍ରୁ ଅଛନ୍ତି, ପଞ୍ଚେନ୍ଦ୍ରିୟ ଶରୀରରେ ଅଛନ୍ତି, ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ହେଲେ ଶତ୍ରୁ। ପ୍ରଥମ ଶତ୍ରୁ କିଏ ନା ଆମର ଏ ଜିଭ। ଜିଭ ସବୁବେଳେ କ'ଣ କରେ ନା ମଧୁର ରସକୁ କ'ଣ କରେ ନା ଆସ୍ୱାଦନ କରିବାକୁ ସବୁବେଳେ ଜୀବକୁ ମୋହିତ କରେ। ଏବଂ ନାକ କ'ଣ କରେ? ନାକ ସବୁବେଳେ ସୁଗନ୍ଧ, ଭଲ ବାସ୍ନା ପାଇବା ପାଇଁକା ଏ ଜୀବକୁ ବିଭିନ୍ନ ଆଡ଼େ କ'ଣ କରେ ନା ତାର ଗତିପଥ ବଦଳାଇ ଦିଏ। କର୍ଣ୍ଣ ମଧୁର ସ୍ୱର ଶୁଣିବା ପାଇଁ ଚାତକ ପରି ଚାହିଁବ ସେ, ଏବଂ କର୍ଣ୍ଣ ମଧୁର ସ୍ୱରକୁ ଶୁଣିବା ପାଇଁ ଇଏ ମଣିଷକୁ କ'ଣ କରେ ନା ତାର ବାଟ ଭୁଲାଇ ଅନ୍ୟତ୍ର ବାଟରେ ନେଇଯାଏ। ନେତ୍ର ମଧ୍ୟ ସେମିତି ସୁନ୍ଦର ଦ୍ରବ୍ୟ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠେ, ଆଉ ଚର୍ମ କୋମଳ ଦ୍ରବ୍ୟର ସ୍ପର୍ଶ ପାଇବା ପାଇଁ ବିକଳ ହୋଇ ଚିତ୍କାର କରେ। ତେଣୁ ଏ ଜୀବ କ'ଣ କରେ ନା ଏଇ ପାଞ୍ଚଟି ଶତ୍ରୁମାନଙ୍କ ଦ୍ୱାରା ନିଜର ବାଟ ଭୁଲି ଅନ୍ୟ ବାଟରେ ଚାଲିଯାଏ। ଏସବୁ କ'ଣ ହୁଏ ନା ଏହା ଯୋଗୁଁ ଏ ଜୀବ ଆଉ ମୁକ୍ତି ପାଇପାରେ ନା। ସେ ମୁକ୍ତିକାମୀର ଶତ୍ରୁ ଅଟନ୍ତି ପାଞ୍ଚଟି ଶତ୍ରୁ। ଏହି ଶତ୍ରୁମାନଙ୍କ ଦ୍ୱାରା କବଳିତ ହୋଇ ଏ ଜୀବ କ'ଣ କରେ ନା ଅନ୍ୟ ବାଟରେ ଚାଲିଯାଏ, ଯାହାଫଳରେ କି ସିଏ ଆଉ ମୁକ୍ତି ପାଇପାରେ ନା। ଇନ୍ଦ୍ରିୟ ପରସ୍ପର ଶତ୍ରୁ ଶ୍ରଦ୍ଧା ଶତ୍ରୁତା ବେନି ହେତୁ, ଏ ବେନି ନ ରହନ୍ତି ବସେ, ଏଣୁ ମୁମୁକ୍ଷୁ କଣ୍ଟକ ସେ। ମଧୁମତ୍ସ୍ୟର ଆସ୍ୱାଦନ ଜିହ୍ୱା କରିବ ଅନୁମାନ, ଏବେନି ଭାବ ସାମଞ୍ଜସ୍ୟ ମୁମୁକ୍ଷୁ କରିବ ଅବଶ୍ୟ। ସୁଗନ୍ଧ ଦୁର୍ଗନ୍ଧ ସମାନ ମଧୁର ତିକ୍ତ ଏକ ଜାଣ, ଏପରି ପଞ୍ଚ ଇନ୍ଦ୍ରିୟଙ୍କୁ ରଖେ ଯେ ଆୟତେ ତାହାଙ୍କୁ। ଭଗବାନ ପୁଣି କହୁଛନ୍ତି, ଯିଏ ପଞ୍ଚ ଇନ୍ଦ୍ରିୟକୁ ଆୟତ ନ କରିପାରେ ତାର କି ଅବସ୍ଥା ହୁଏ, ଏବଂ ଯିଏ ପଞ୍ଚ ଇନ୍ଦ୍ରିୟକୁ ଆୟତ କରେ ତାର କ'ଣ ଅବସ୍ଥା ହୁଏ। ବର୍ତ୍ତମାନ ଦେଖିବା ପୁଣି ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସ୍ୱନିଷ୍ଠିତାତ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ନିଜର କୁଳଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୁଳଧର୍ମରେ ମରିବା ଶ୍ରେୟ। ପରର କୁଳଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ତାହା ଗ୍ରହଣ କରିବା ଦୋଷଯୁକ୍ତ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ବା ନିକୃଷ୍ଟ। ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର, ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣେ ଧରେ। ଦ୍ୱିଜ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରତ୍ୟେକ କାର୍ଯ୍ୟ ଯେ ପ୍ରଭେଦ, ଏମନ୍ତ ତାହାଙ୍କ ଆଶ୍ରମ ପରସ୍ପରରେ ପରଧର୍ମ, ପରସ୍ପରରେ ପରଧର୍ମ। ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷାବୃତ୍ତି କରି ଧନୁ ଘୋଷକୁ ଆଶ୍ରା କରି, ଶୂଦ୍ର କରିଲେ ତପ ଘୋର। ବିଡ଼ମ୍ବନା ଯେ ସମାଜର, ଉନ୍ନତି ନୁହଇ ତାହାର, ବିରୋଧ ଭାବ ଯେ ସଂସାର। ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ। ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ଏଇ 35ତମ ଶ୍ଲୋକରେ ଯାହା କହିଦେଇ ଯାଇଛନ୍ତି, ବର୍ତ୍ତମାନ ସମାଜର ଅବସ୍ଥା ମଧ୍ୟ ସେଇଆ। ଯେଉଁ ଚାରି ବର୍ଣ୍ଣ ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଛନ୍ତି, ନିଜ ନିଜ କୁଳ ଧର୍ମ ଅନୁସାରେ ଆଉ କେହି ଜଣେ ବି ନାହାନ୍ତି। ସମସ୍ତେ ପରର କୁଳ ଧର୍ମ ଅନୁସାରେ କାମ କଲେଣି, ନିଜର କୁଳ ଧର୍ମ ଛାଡ଼ିକିରି ଅନ୍ୟର କୁଳ ଧର୍ମରେ ମିଶି କାର୍ଯ୍ୟ କଲେଣି।
ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏମିତି କାମ ଯଦି ହେବ, ତାହେଲେ ଏ ସମାଜର ବିରୋଧାଭାସ ହେବ, ସେ ସମାଜର ଉନ୍ନତି ହେବ ନାହିଁ, ସେ ସମାଜ କ'ଣ ହେବ ନା ଭ୍ରଷ୍ଟ ହେବ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଭୀମସ୍ୟାପି ରଣେ ଭୃଙ୍ଗୋ ପୁନରପି ମତି ଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶାନ୍ତି ଶାନ୍ତି ଶାନ୍ତି।